ଆଜି ଆମେ ବନେଇବା ଶାଗୁଦାନା ଖେଚେଡ଼ି, ଯାହାକୁ କି ଆମେ ଓଷା ବ୍ରତରେ ଖାଇଥାଉ। ମୁଁ ଏଠି 1 କପ୍ ମିଡ଼ିୟମ୍ ସାଇଜ୍ର ଶାଗୁ ନେଇଥିଲି। ଆକୁ 3 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଯେତିକି ଶାଗୁ ନେବେ ସେଇ ଲେବୁଲ୍ର ପାଣି ନେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଝୁରା ଝୁରା ହେଇଛି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ଘିଅ ଦେବା, 1 ଚାମଚ ଘିଅ ଦେବା। ସେଥିରେ ଚିନା ବାଦାମ ଟିକେ ଭାଜିଦେବା। ସେଇ ଘିଅରେ ଟିକେ ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ଦେବେ, ନାଇଁ ତ ସ୍କିପ୍ କରିବେ। ଏଠି ମୁଁ ସିଝା ଆଳୁ ଦେଲି। ସିଝା ଆଳୁକୁ ଆପଣମାନେ କମ୍ ବେଶୀ କରିପାରିବେ। ଟମାଟର ମୁଁ ଏଠି ଦେଇଛି, ଆପଣମାନେ ଚାହିଁବେ ଯଦି ପକାଇବେ, ନାଇଁ ତ ସ୍କିପ୍ କରିବେ। ଭୃଷଙ୍ଗ ପତ୍ର ଦେଇଦେଲି ଆଉ ଶାଗୁଦାନାକୁ ଏଠି ପକାଇଦେଲି। ଶାଗୁଦାନା ପକାଇ ସାରିଲା ପରେ ଏଥିରେ 1 ଚାମଚ ଘିଅ ଦେଇଦେବା, ଯାହାଫଳରେ ବେଶୀ ଝୁରା ଝୁରା ଟିକେ ହେବ। ଆକୁ ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଉ ମିଠା ପାଇଁ, ଯଦି ମିଠା ଆପଣମାନେ ଖାଇବାକୁ ଚାହୁଁଥିବେ, ତାହେଲେ ସେଥିରେ 1 ଚାମଚ ଚିନି ଦେଇଦେବା। ଲାଷ୍ଟରେ ଆପଣମାନେ ଏଥିରେ ଡାଳିମ୍ବ ଦାନା ଦେଇପାରିବେ, ନାହିଁ ତ ସେଓକୁ ଛୋଟ ଛୋଟ ପିସ୍ କରି କାଟିକି ଏଠି ଦେଇପାରିବେ। ତାପରେ ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳାଗୋଳି କରିଦେଇକି ଆମେ ସର୍ଭ କରିବା। ଏଥିରେ ଆମ ଶାଗୁଦାନା ଖେଚେଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ସର୍ଭ କରିବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାଇବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। Thank you.